ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଓଡ଼ିଶା କଳା ସଂସ୍କୃତି, ଭକ୍ତି ଭାବନା ଉପରେ ସାଧୁବାଣୀ, ବାୟାଗୀତା, ଏଇଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ, ଯାହାଦ୍ୱାରା କି ଆପଣ କିଛି ନୂତନ କଥା ଶିଖିବାକୁ ପାଇ ସେସବୁ କଥାକୁ ନେଇ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ଏହିସବୁ ବୃକ୍ଷ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପ୍ରତି ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିନଥାଏ। ଦେଖନ୍ତୁ, ବୃକ୍ଷକୁ ଆମେ ଦେବତା ବୋଲି କହିଥାଉ, ବୃକ୍ଷ ପୂଜା ଆମେ କରିଥାଉ। ଆଉ ବୃକ୍ଷ ଯଦି ରହିଥାଏ ତାହେଲେ ଆମ ପରିବେଶ ସୁନ୍ଦର ଭାବେ ସୁନ୍ଦର ଦିଶିଥାଏ। ତେଣୁ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ବୃକ୍ଷ ନିହାତି ଭାବେ ଆବଶ୍ୟକ ପଡ଼ିଥାଏ। ଆଉ ଏହି ବୃକ୍ଷରେ ସାଧାରଣତଃ ଦେବାଦେବୀ ମାନେ ରହିଥାନ୍ତି ଆଉ ଏହାକୁ ପୂଜା କରିବା ଦ୍ୱାରା ମଧ୍ୟ ଆମକୁ ଅନେକ ସୁଫଳ ମିଳିଥାଏ। ପ୍ରଥମରେ ଆସୁଛି ହଳଦୀ ଗଛ। ଦେଖନ୍ତୁ, ହଳଦୀ ଗଛ ଏକ ପବିତ୍ର ବୃକ୍ଷ ଅଟେ। ଏହି ବୃକ୍ଷ ଆମର ବହୁତ ଉପକାରୀ ଅଟେ। ଏହା ଏକ ଔଷଧୀୟ ବୃକ୍ଷ ଅଟେ। ହଳଦୀକି ସାଧାରଣତଃ ମସଲା ଭାବରେ ଆମେ ବ୍ୟବହୃତ କରିଥାଉ। ଆଉ ହଳଦୀ ସାଧାରଣତଃ ଶୁଭ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ବାହାଘର ହେଉ, ବ୍ରତଘର ହେଉ, ଏସବୁ କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଆର ଚାହିଦା ବହୁତ ଅଛି। ଆଉ ହଳଦୀ ଯଦି ଆମେ ମଧ୍ୟ ଦେହରେ ଲଗାଉଛେ ତାହେଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ବହୁତ ଭଲ ହୋଇଥାଏ। ମଚ୍ଛା ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଆପଣ ହଳଦୀ ବ୍ୟବହାର କରିପାରନ୍ତି। ଏହି ବୃକ୍ଷକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ ଆଉ ଆପଣଙ୍କର ଘରେ ଧନର ଅଭାବ ହୋଇନଥାଏ ଆଉ ଧନର ଆଗମନ ମଧ୍ୟ ହୋଇଥାଏ। ଦ୍ୱିତୀୟରେ ଆସୁଛି କୃଷ୍ଣ ବେଲ ଗଛ। କୃଷ୍ଣକାତ ବେଲଗଛ, ଏହା ମଧ୍ୟ ଆପଣ ଲଗାଇବା ଦ୍ୱାରା ଆପଣଙ୍କର ଧନର ଅଭାବ ରହିନଥାଏ ଆଉ ଏହାରେ ମଧ୍ୟ କିଛି ପ୍ରଭାବ ଘର ଉପରେ ବହୁତ ଭଲ ପକାଇଥାଏ। ଶେଷରେ ଆସୁଛି ତୁଳସୀ ଗଛ। ତୁଳସୀ ଗଛକୁ ଏକ ପବିତ୍ର ବୃକ୍ଷ ରୂପେ ମାନାଯାଏ। ଆଉ ଏହି ବୃକ୍ଷକୁ ରଖିବା ଦ୍ୱାରା ସାଧାରଣତଃ ଆମ ଘରରେ ଧନର ଅଭାବ ରହିନଥାଏ। ଏହା ଏକ ପବିତ୍ର ବୃକ୍ଷ ଅଟେ। ଏହାକୁ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ଆଉ ଗୃହରେ ସବୁବେଳେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇଥାଏ। ଆଉ ତୁଳସୀ ଗଛ ଏତେ ପବିତ୍ର ବୃକ୍ଷ ଆଉ ଯାହାକି ଔଷଧୀୟ ବୃକ୍ଷ ଭାବେ ବ୍ୟବହୃତ ହୋଇଥାଏ, ଯାହାର ଗୁଣ ନ କହିବା ଭଲ, ଯେତେ କହୁଥିଲେ ସେତେ ସରିବନି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ କେବଳ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।